ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦଗ୍ରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ପ୍ରାତକାଳୀନ ଆପଣ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ମଙ୍ଗଳ ଆଳତୀ। 5ଟା 30 ମିନିଟରେ ଦ୍ୱାର ଫିଟା, ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତର ସ୍ୱଦ ହୋଇ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମାପନ ହୋଇଛି ଭିତରେ। ସେଇଭଳି ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ସରିଛି, ତାହା ଆପଣ ଦର୍ଶନ କରିଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ଏ ଉପାସନା କ୍ଷେତ୍ରରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସୂର୍ଯ୍ୟନାରାୟଣଙ୍କର ସେ ଉପାସନା ବିଷୟରେ ଜାଣିବା, ସୂର୍ଯ୍ୟନାରାୟଣଙ୍କର ବିଷୟରେ ଜାଣିବା। କିନ୍ତୁ ଏବେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଅଗଣିତ ଭକ୍ତ ମହାପ୍ରଭୁଙ୍କର ବାରିକେଟ୍ ଦେଇ ମହାପ୍ରଭୁଙ୍କର ପାଖକୁ ଆସ୍ତେ ଆସ୍ତେ ଯାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। 22 ପାବଛରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ପାଖକୁ ସେଇ ରତ୍ନ ସିଂହାସନାଧିରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭିତରକୁ ଯାଉଛନ୍ତି, ତାହା ଆପଣ ଦେଖୁଛନ୍ତି। ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର, କାହିଁକି ନା ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି ଯେଉଁ କ୍ଷେତ୍ରରେ, ସେ କ୍ଷେତ୍ରରେ ସମସ୍ତେ ଆସିଥାନ୍ତି। ମାନବ ଆସନ୍ତି, ଦେବତାମାନେ ଆସନ୍ତି, ତା ସହିତ ସବୁ ବର୍ଗର ସମସ୍ତେ ଲୋକମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ। ଯେଉଁ କ୍ଷେତ୍ର କୁହାଯାଇଛି ଯେ ମହାପ୍ରଭୁଙ୍କର କ'ଣ ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ। ସେଥିପାଇଁ କିଏ ଯିବା ପାଇଁ ଇଚ୍ଛା କରେ ବୃନ୍ଦାବନ, କିଏ ଯିବା ପାଇଁ ଇଚ୍ଛା କରେ ମଥୁରା, କିଏ ଯିବା ପାଇଁ ଇଚ୍ଛା କରେ ଅନ୍ୟାନ୍ୟ କ୍ଷେତ୍ରକୁ। କିନ୍ତୁ କେହି କେହି ମଧ୍ୟ କହିଥାନ୍ତି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ଆପଣ ପରା ସକଳ ତୀର୍ଥକୁ ଧାରଣ କରିଛନ୍ତି, ଆପଣଙ୍କର ପାଦ ତଳେ ହିଁ ସକଳ ତୀର୍ଥ। ମୁଁ କାହିଁକି ବଦ୍ରିକା ଯିବି, କାହିଁକି ଯିବି ମୁଁ କେଉଁଠାକୁ, କାହିଁକି ଯିବି ମୁଁ ରାମେଶ୍ୱର ଧାମ, କାହିଁକି ଯିବି ମୁଁ ଅଯୋଧ୍ୟା, କାହିଁକି କ'ଣ ପାଇଁ ଯିବି? ଆପଣ ପା ଏଇଠାରେ ସବୁ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଜନ୍ମଠାରୁ, ରାମଙ୍କର ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ ନୀତି ଏଇଠି ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ସେହିପରି ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ନୀତି ମଧ୍ୟ ଏଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହୋଇଥାଏ। ନୃସିଂହ ଜନ୍ମ ସେଇଭଳି ଭାବରେ ହୋଇଥାଏ। ଚତୁର୍ମାସ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ହେଇଥାଏ। ସବୁ କିଛି ମହାପ୍ରଭୁଙ୍କ ପାଖରେ ହେଉଛି। କ'ଣ ବା ତୀର୍ଥ, ସକଳ ତୀର୍ଥ ମହାପ୍ରଭୁଙ୍କର ପାଖରେ ଆସି ରହିଥାନ୍ତି। ସେଥିପାଇଁ ତ କୁହାଯାଇଛି, ସକଳ ତୀର୍ଥ ଧରି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଧାରଣ ପୂର୍ବକ ନୀଳକନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଅଗଣିତ ଭକ୍ତଙ୍କର ମହାପ୍ରଭୁଙ୍କର ପାଖକୁ ସୁଅ ଛୁଟିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚକା ଚକା ନୟନ ଆପଣ ଦର୍ଶନ କରୁଛନ୍ତି। ଯେହେତୁ ଆଜି ମଙ୍ଗଳବାର, ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସେ ମଙ୍ଗଳ ବାରରେ ନା, ଆଜି ଯେହେତୁ ରବିବାର, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର କଥା ତ ଜାଣିବା। ଯେହେତୁ ଆଜି ରବିବାର, ସେଥିପାଇଁ ମହାପ୍ରଭୁଙ୍କର ସେ ନାଲି ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଆଗକୁ ଆଗକୁ ବେଶ ମଧ୍ୟ ହେବ। ଆଉ ମହାପ୍ରଭୁଙ୍କର ସେଇ ରବିନାରାୟଣ ବା ସୂର୍ଯ୍ୟ ନାରାୟଣ ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ସକଳ ଶକ୍ତିର ଆଧାରଙ୍କର କଥା, ମହାପ୍ରଭୁଙ୍କର କଥା ମନ୍ଦିର ଭିତରେ ମଧ୍ୟ ବିରାଜମାନ କରିଛନ୍ତି ସୂର୍ଯ୍ୟନାରାୟଣ। କିନ୍ତୁ କୁହାଯାଇଛି କ'ଣ? ଆରୋଗ୍ୟମ ଇଚ୍ଛେତ ଭାନୁ। ଆରୋଗ୍ୟ ଇଚ୍ଛା କରୁଥିବା ଲୋକ ସମସ୍ତେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ନିହାତି ଭାବରେ ଆବଶ୍ୟକ। କାହିଁକି ନା ଯେତେ ପୂଜା, ଯେତେ ସବୁ ଆପଣ ବିଧି ବ୍ୟବସ୍ଥା ଦେଖୁଛନ୍ତି, ସେଇ ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣ ପଞ୍ଚଦେବତାଙ୍କ ଭିତରେ ଅନ୍ୟତମ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ପ୍ରଥମେ ହେଉଛନ୍ତି ଗଣପତି, ଗଣେ ନାରାୟଣୀ ନାରାୟଣ, ତାପରେ ରୁଦ୍ର, ତାପରେ ଅମ୍ବିକା, ତାପରେ ଭାସ୍କର, ଅର୍ଥାତ୍ ସୂର୍ଯ୍ୟନାରାୟଣ। ପଞ୍ଚଦେବତାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସେଇଭଳି ଭାବରେ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସେଇଭଳି ଭାବରେ ପାଳିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ମହାଦେବୀଙ୍କର ଗୁପ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ଆଉ କ'ଣ ସୌର ଗୁଣ୍ଡିଚା, ଏଇ ଚାରୋଟି ଗୁଣ୍ଡିଚା ସ୍ୱତନ୍ତ୍ର ଭାବରେ ବିଧିପୂର୍ବକ ମଧ୍ୟ ରଖାଯାଇଛି। ସେଇଭଳି ଭାବରେ ସୌର ଗୁଣ୍ଡିଚା ଯାହାକୁ କୁହାଯାଇଛି ମାଘ ସପ୍ତମୀ ମଧ୍ୟ ଏଠାରେ ସୌର ଗୁଣ୍ଡିଚା ମଧ୍ୟ ପାଳିତ ହୋଇଥାଏ। କୁହାଯାଇଛି ରବି ନାରାୟଣଙ୍କର ବ୍ରତ ଆଉ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା, ରବି ନାରାୟଣଙ୍କର ବ୍ରତ କରିବା ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରଖାଯାଇଛି। ଆଉ ଉତ୍କଳ ହେଉଛନ୍ତି କ'ଣ? ଏ ସୂର୍ଯ୍ୟଙ୍କର ଉପାସନାର କ୍ଷେତ୍ର, ସୂର୍ଯ୍ୟ ଜାତ ବୋଲି କୁହାଯାଇଛି। ଯଦି ଗ୍ରହଙ୍କର ଜାତ ଅବସ୍ଥା ବା ଜାତର ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଇ ଭିତରେ ମହାପ୍ରଭୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଉତ୍କଳ ଦେଶ ସଞ୍ଜାତ, ଏଇଭଳି ଭାବରେ ଉଚ୍ଚାରଣ କରାଯାଇଥାଏ। ଯାହାଙ୍କର ଧ୍ୟାନରେ କୁହାଯାଇଛି କ'ଣ ନା ମହାପ୍ରଭୁ ହେଉଛନ୍ତି ଭାସ୍ୱଦ ରତ୍ନାଢ୍ୟ ମୌଳେ ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜ କରକମଳ ଧୃତେ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦ୍ରୟାଦ୍ରୋ। ମହାପ୍ରଭୁ ହେଉଛନ୍ତି ଭାସ୍ୱରତ୍ନାଢ୍ୟ ମୌଳେ ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜା କର କମଳ ଦୁତେ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦ୍ରୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାମ ବିଶ୍ୱଚକ୍ଷୁ। ଇଏ ହେଉଛନ୍ତି ବିଶ୍ୱଚକ୍ଷୁ, ବିଶ୍ୱଙ୍କର ଚକ୍ଷୁ, ଅର୍ଥାତ୍ ଜଗନ୍ନାଥଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ସେଥିପାଇଁ ବିଶ୍ୱର ଚକ୍ଷୁ, ବିଶ୍ୱର ନାଥଙ୍କର ଯେ ଚକ୍ଷୁ ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ସେ ସୂର୍ଯ୍ୟନାରାୟଣଙ୍କର ଆରୋଗ୍ୟ ମିଚ୍ଛତେ ଭାନୁ। ଯେହେତୁ ଆଜି ରବିବାର, ସୂର୍ଯ୍ୟନାରାୟଣଙ୍କର ବାର ବୋଲି କୁହାଯାଇଛି। ଏଇ ଦିନରେ ମଧ୍ୟ ଏକ କଥା ସମସ୍ତେ ମନେ ରଖିବା ଦରକାର। କୃଷ୍ଣ ଅବତାରରେ ମହାପ୍ରଭୁ ବିଭିନ୍ନ ଲୀଳା କରିଛନ୍ତି। ସେଇ ଲୀଳାରେ କୃଷ୍ଣଙ୍କର ଅନେକ ପୁତ୍ର, ଅନେକ ସନ୍ତାନମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି ହୋଇଥିଲେ ଯାଦବ ବଂଶରେ। ସେଇଭଳି ଶାମ୍ବ ନାମକ ଜଣେ ମହାପ୍ରଭୁଙ୍କର ପୁତ୍ର, ତାଙ୍କର କିମ୍ବଦନ୍ତୀ ଦେଖିବାକୁ ଗଲେ ମଧ୍ୟ ସ୍ୱତନ୍ତ୍ର ଭାବରେ କିମ୍ବଦନ୍ତୀ ରହିଛି ଯେ କି ଦୁର୍ବାସାଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଏଇ ଦୁର୍ବାସା ଯେତେବେଳେ ଇଚ୍ଛା ହୋଇଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କିନ୍ତୁ ମହାପ୍ରଭୁ ଦୁର୍ବାସା କ'ଣ କରିଛନ୍ତି ନା ମହାପ୍ରଭୁ ରୁକ୍ମିଣୀଙ୍କର ସହିତ କିଛି ସମୟ ଅତିବାହିତ କରୁଛନ୍ତି। ସେତେବେଳେ ଶାମ୍ବଙ୍କୁ କହିଛନ୍ତି ଯେ ତୁମେ ଦ୍ୱାରରେ ଜଗିବା ପାଇଁ। ଦ୍ୱାରରେ ତ ଶାମ୍ବଙ୍କୁ ଯେତେବେଳେ ଆଦେଶ ମିଳିଛି ଜଗିଛନ୍ତି। ସେତେବେଳେ ଦୁର୍ବାସା ଆସିଲେ କ'ଣ କରିବେ ମହାପ୍ରଭୁଙ୍କର? ସେତେବେଳେ ସିଏ କ'ଣ କରିପାରିବେ? କିଛି ତ ଉପାୟ ନାହିଁ। ସେତେବେଳେ ଏପଟେ ଋଷିଙ୍କର କ୍ରୋଧ, ସେପଟେ ପ୍ରଭୁଙ୍କର ଆଜ୍ଞା, କାହାକୁ ସିଏ ପାଳନ କରିବେ ସିଏ ଆଉ ଭାବି ପାରିଲେ ନାହିଁ। ଋଷିଙ୍କର ଦୁର୍ବାସାଙ୍କର କଥା ମଧ୍ୟ ସେ ବହୁତ ବାର ଶ୍ରବଣ କରିଛନ୍ତି ଯେ ଦୁର୍ବାସା ହେଉଛନ୍ତି ବହୁତ ରାଗି, କ'ଣ କରିବେ? ଏପଟେ ଦୁର୍ବାସା ଆସୁଛନ୍ତି ତନ ମନ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏପଟେ ମଧ୍ୟ ମହାପ୍ରଭୁ କହିଛନ୍ତି ଯାହା ବି ହେଇଯିବ ଇଏ ଆଗରେ ଜଗିଥିବ, କାହାକୁ ଛାଡ଼ିବ ନାହିଁ। ଦୁଇ ପାଖରେ ଏପଟେ ତନ ମନ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଦୁର୍ବାସା, ସେପଟେ ମହାପ୍ରଭୁଙ୍କର କଥାକୁ ରକ୍ଷା କରିବା ପାଇଁ ପୁତ୍ର ଜଗିଛନ୍ତି। କେଉଁଠାରେ ନା ଦ୍ୱାର ଆଗରେ। ଦୁଇ ପ୍ରକାର କ'ଣ ସମସ୍ୟା, ପିତାଙ୍କର ସତ୍ୟ ରକ୍ଷା କରିବି ନା ଏ ଦୁର୍ବାସାଙ୍କର ପିତା ତ ଆଜି ଅଛନ୍ତି କାଲି ତାଙ୍କୁ ଯାହା ବି ହେଲେ ମନେଇ ଦେବି। ଦୁର୍ବାସାଙ୍କର ଏଇ କ୍ରୋଧର ଶିକାର ହେବା ପାଇଁ ଚାହିଁଲେ ନାହିଁ। ସେ ଦୁର୍ବାସାଙ୍କୁ ଦେଖି ଭୟରେ ଦ୍ୱାରଟି ଖୋଲି ଭିତରକୁ ପଶିଗଲେ। ସେତେବେଳେ ମହାପ୍ରଭୁଙ୍କର କଥୋପକଥନରେ ବାଧା ଆସିବା ଦ୍ୱାରା ନିଜେ ମହାପ୍ରଭୁ ଶାପ ପ୍ରଦାନ କରିଥିଲେ। ଆହୁରି ମଧ୍ୟ କେତେକାଂଶରେ ମଧ୍ୟ ଏ କଥାର ଅଲଗା ମଧ୍ୟ ମୋଡ଼ ଆସିଥାଏ ଯେ କି ଶାମ୍ବ ହେଉଛନ୍ତି ତାଙ୍କର ସୌନ୍ଦର୍ଯ୍ୟତାକୁ ନେଇ ମଧ୍ୟ ଗର୍ବ କରନ୍ତି। ସେ ସୌନ୍ଦର୍ଯ୍ୟତାକୁ ନେଇ ଯେହେତୁ ଗର୍ବ କରନ୍ତି, ସେ ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଏପରି ଏକ ମଧ୍ୟ ମାୟା ସୃଷ୍ଟି କରିଛନ୍ତି। ସେ ମାୟାରେ ଶାମ୍ବ ଯେତେବେଳେ ଘର ଖୋଲି ଦେଇଛନ୍ତି, ସେତେବେଳେ ତାଙ୍କୁ ଦୁରାରୋଗର ଅଭିଶାପ ମିଳିଛି। ଯେ ଦୁରାରୋଗର ଅଭିଶାପ ମିଳିବା ଦ୍ୱାରା କିଛି ଦିନ ପରେ ତାଙ୍କର ଶରୀର, ସୌନ୍ଦର୍ଯ୍ୟ ଶରୀର ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା। ସେତେବେଳେ ତାଙ୍କୁ ଆଉ କେହି, ତାଙ୍କର ମୁଖାର ବିନ୍ଦକୁ ମଧ୍ୟ କେହି ଦର୍ଶନ କଲେ ନାହିଁ। ଜର୍ଜରିତ ଶରୀର, ରୋଗମୟ ଶରୀର, କ'ଣ କରିବେ? ଗୋଟିଏ ସ୍ଥାନରେ ପଡ଼ି ରୁହନ୍ତି। ଏକ ଦିନର କଥା, ନାରଦ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନାରଦ ସବୁଆଡ଼େ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି। ତାଙ୍କର ମନରେ ପ୍ରଶ୍ନ ଆସିଲା ଯେ ସବୁ ତ ଦେଖୁଛି, ସବୁ କରୁଛି, ମହାପ୍ରଭୁ ଜଣଙ୍କୁ ଦେଖିବାକୁ ପାଉନି। ନା କାହାକୁ? ନା ଆପଣଙ୍କର ଆଉ ଗୋଟିଏ ସୁନ୍ଦର ପୁତ୍ର, ତାକୁ କାହିଁ ଦେଖିବାକୁ ପାଉନି ଶାମ୍ବ? ନା ଏଇଠି କୋଉଠି ଥିବ। ଆଉ ମହାପ୍ରଭୁ ଏତିକି କହିଦେଇ ପଳେଇଗଲେ। ତାପରେ ଶାମ୍ବକୁ ଖୋଜି ଖୋଜି ମଧ୍ୟ ମହାପ୍ରଭୁ ତାଙ୍କ ପାଖରେ ଦେଖିବା ବେଳକୁ ଏଇଭଳି କଥା ହୋଇଛି। ତାପରେ କ'ଣ କଲେ ନା ଶାମ୍ବକୁ ଏକ ଉପାୟ ଦେଲେ। କ'ଣ ସେ ଉପାୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଉପାୟ ଥିଲା ଏ ଉତ୍କଳ ଧାମକୁ ଆସି ଶାମ୍ବ କ'ଣ କରିବେ ନା, ମହାପ୍ରଭୁ ଏଇ ଅର୍କ କ୍ଷେତ୍ର ବା କୋଣାର୍କ କ୍ଷେତ୍ରକୁ ଯାଇ ମହାପ୍ରଭୁ ସୂର୍ଯ୍ୟଙ୍କର ଆରାଧନା କରିବା ଦ୍ୱାରା ତାଙ୍କର ଶରୀର ଆରୋଗ୍ୟକ ହେବ, ସେଥିପାଇଁ ସେ ଆସିଥିଲେ। ଆପଣ ଜାଣିଥିବେ ଶାମ୍ବ ଦଶମୀ, ସେ ଶାମ୍ବ ଦଶମୀ ଠାରୁ ଏକ ଉପାସନା ଆରମ୍ଭ କରିଥିଲେ। କେଉଁଠାରେ ନା କୋଣାର୍କ ଠାରେ ଯେଉଁ ଅଛନ୍ତି ନା ଏକ ପୁଷ୍କରଣୀ ନାମରେ କେବଳ ନାମାଙ୍କିତ ହୋଇ ଏବେ ରହିଯାଇଛି, ଯେଉଁ ସରୋବର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାଘ ସପ୍ତମୀ ଦିନ ଆଜ୍ଞା ସେଇଠି ବୁଡ଼ ପକେଇଥାନ୍ତି, ତାହାର ନାମ ହେଉଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଏକ ନଦୀ ଥିଲା। ଆପଣ ମଧ୍ୟ ଏବେ ଚନ୍ଦ୍ରଭାଗା ନଦୀ ମଧ୍ୟ ନାହିଁ ସିନା, କେବଳ ପୁଷ୍କରିଣୀରେ ସମାହିତ ହୋଇଛି। ଆପଣ ଆଉ ଗୋଟିଏ ଜାଗାରେ ମଧ୍ୟ ଚନ୍ଦ୍ରଭାଗା ନଦୀ ମଧ୍ୟ ଦର୍ଶନ କରିବାକୁ ଇଏ ଅଧମର ପ୍ରାପ୍ତି ହୋଇଥିଲା। ସେ ହେଉଛନ୍ତି କ'ଣ ନା ଚନ୍ଦ୍ରଭାଗା ନଦୀ ମଧ୍ୟ ଆପଣ ଯିବେ ଯେତେବେଳେ ମହାପ୍ରଭୁଙ୍କର, ଆପଣ ଜାଣିଥିବେ ମହାଦେବୀଙ୍କର ମଧ୍ୟ ବୈଷ୍ଣବ ମହାବୈଷ୍ଣବୀ ଯେଉଁ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବୀ ଦେବୀଙ୍କର ପାଖକୁ ଯେତେବେଳେ ଯିବେ, ସେଇଠାରୁ ଟିକେ ଅନତି ଦୂରରେ ମହାପ୍ରଭୁଙ୍କର ମଧ୍ୟ ସେହି ନଦୀ, ଯାହାର ଚନ୍ଦ୍ରଭାଗା ନଦୀ ମଧ୍ୟ ବିରାଜମାନ ହୋଇଛନ୍ତି। ସେଥିପାଇଁ ଏ ଚନ୍ଦ୍ରଭାଗା ନଦୀ କୂଳକୁ ଆସି ତପସ୍ୟା ଆରମ୍ଭ କଲେ ଶାମ୍ବ, ଶାମ୍ବ ଦଶମୀ ଠାରୁ। ସେଥିପାଇଁ ଶାମ୍ବ ଦଶମୀର ପୂଜା ସ୍ୱତନ୍ତ୍ର ଭାବରେ ସମସ୍ତେ ମଧ୍ୟ କରିଥାନ୍ତି। ଶାମ୍ବ ଆସି ଆରାଧନା କରିବାକୁ ଆଣି ଆରମ୍ଭ କଲେ। ସୂର୍ଯ୍ୟଙ୍କର ମୂଳ ମନ୍ତ୍ର ଯାହା ନାରଦ ପ୍ରଦାନ କରିଥିଲେ, ସେଇ ମନ୍ତ୍ର ଜପ କରିବାକୁ ଆରମ୍ଭ କଲେ। ସୂର୍ଯ୍ୟ କିରଣ ପ୍ରଖର କିରଣ ଠାରୁ ଆରମ୍ଭ କରି ଶାନ୍ତ କିରଣ, ଶାନ୍ତ କିରଣ ଠାରୁ ଆରମ୍ଭ କରି ଅସ୍ତଗାମୀ ସୂର୍ଯ୍ୟ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ସଦା ସର୍ବଦା ତାଙ୍କ ମନରେ ଚିନ୍ତା କରି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେ ଜପ ତପ କରିବାକୁ ଆରମ୍ଭ କଲେ। ଆରମ୍ଭ କରି ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ସେ ଚିନ୍ତା କରିଥାନ୍ତି। ମହାପ୍ରଭୁଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଆରାଧନା କଲେ। ତା ସହିତ ସେ ଶ୍ରବଣ କରିଥିଲେ ଯେ ଆଦିତ୍ୟ ହୃଦୟ ସ୍ତୋତ୍ର। ନାରଦ ମଧ୍ୟ ତାଙ୍କୁ କହିଥିଲେ, ଆପଣ ପ୍ରତ୍ୟେକ ଦିନ ଆଦିତ୍ୟଙ୍କୁ ଯଦି ପ୍ରଶମନ କରିବାକୁ ଅଛି, ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିବାକୁ ପଡ଼ିବ, ଯାହାକି ବାଲ୍ମୀକି ରାମାୟଣ ଉକ୍ତ ଦୁଇ ପ୍ରକାର ଆସିଥାଏ। ଯୁଧିଷ୍ଠିର ମଧ୍ୟ ଲେଖିଛେ, ବର୍ଣ୍ଣନା କରିଛନ୍ତି, ମହାଭାରତ ଉକ୍ତ ଏକ ଆସିଥାଏ ଆଦିତ୍ୟ ହୃଦୟ ସ୍ତୋତ୍ର। ଆଉ ଗୋଟିଏ ଆଦିତ୍ୟ ହୃଦୟ ସ୍ତୋତ୍ର ସେ ହେଉଛନ୍ତି କ'ଣ ନା ଯେ କି ଅଗସ୍ତିଙ୍କର ଦ୍ୱାରା ପ୍ରାର୍ଥନା ହୋଇଥିବା ମହାପ୍ରଭୁଙ୍କର ସେ ବାଲ୍ମୀକି ଦ୍ୱାରା ରଚିତ ହୋଇଥିବା ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର, ଯାହାକି ରାମଚନ୍ଦ୍ର ପାଠ କରି ବିଜୟ ଲାଭ କରିଥିଲେ। ସେଇ ପାଠ ମଧ୍ୟ କରିବା ପାଇଁ ତାଙ୍କୁ କୁହାଗଲା। ତାହା ମଧ୍ୟ ଆସି ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଜପ ସହିତ ସୂର୍ଯ୍ୟନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, ଯାହାକି କୁହାଯାଇଛି, ତତୋ ଯୁଧ୍ୟಂ ପରିଶାନ୍ତಂ ସମରେ ଚିନ୍ତୟା ସ୍ଥିତಂ ରାବଣಂ ଚାଗ୍ରତ ଦୃଷ୍ଟ୍ୱା ଯୁଦ୍ଧୟା ସମୁପସ୍ଥିତಂ ଦୈବତସ୍ୟ ସମାଗମ୍ୟಂ ଦୁଷ୍ଟାମଭ୍ୟାଗତୋरणम् ଉପଗମ୍ୟାବ୍ରବୀତ୍ରାମଗସ୍ତ୍ୟା ଭଗବାନ ତଦା। ଏଇଭଳି 30ଟି ଶ୍ଲୋକରେ ବିଭକ୍ତ କରାଯାଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବା ପାଇଁ ତାଙ୍କୁ ମଧ୍ୟ ଆଦେଶ ମିଳିଥିଲା ମହାପ୍ରଭୁଙ୍କର। ସେ ଆଦେଶକୁ ମଧ୍ୟ ସଦାସର୍ବଦା ସିଏ ପ୍ରାର୍ଥନା କରି ଆରମ୍ଭ କରିଦେଇଥିଲେ ଜପତପ ଚନ୍ଦ୍ରଭାଗା କୂଳରେ। ତା ସହିତ ଚନ୍ଦ୍ରଭାଗା କୂଳରେ ମହାପ୍ରଭୁଙ୍କର ପ୍ରୀତ ମଧ୍ୟ ହୋଇଥିଲେ କିଏ? ସୂର୍ଯ୍ୟନାରାୟଣ ମଧ୍ୟ ପ୍ରୀତ ହୋଇ ମହାପ୍ରଭୁ ସେଇ ଶାମ୍ବକୁ ମଧ୍ୟ ଆଶୀର୍ବାଦ ସଦୃଶ୍ୟ ମାଘ ସପ୍ତମୀ ଦିନ ଦର୍ଶନ ଦେଇଥିଲେ। ଆଉ ସେ ସେଇଦିନ ବୁଡ଼ିକି ଉଠି ସମ୍ପୂର୍ଣ୍ଣ ଭାବରେ ସେଇ ଚନ୍ଦ୍ରଭାଗାର ଯେତେବେଳେ କହିଲେ ଯେ ଜଳରେ ସ୍ନାନ କରି ଆପଣ ଉଠନ୍ତୁ, ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ପୂର୍ବ ଭଳି ହୋଇଯିବ। ଏଇ କଥା ଯେତେବେଳେ ଶ୍ରବଣ କଲେ, ଆଉ ନିଜେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ସହିତ ସେଇ ଉପାୟ ମଧ୍ୟ କରିବା ଦ୍ୱାରା ସେ ମଧ୍ୟ ଆରୋଗ୍ୟ ପ୍ରାପ୍ତି ହେବା ସହିତ ସୌନ୍ଦର୍ଯ୍ୟ ଶରୀର ମଧ୍ୟ ପ୍ରାପ୍ତି ହୋଇଥିଲେ। ସେଥିପାଇଁ ଶାମ୍ବ ଦଶମୀରେ ଶାମ୍ବ ସଦାଶିବ ଶାମ୍ବ ହେଉଛନ୍ତି କ'ଣ, ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା ପୂର୍ବକ ତାଙ୍କର ପୂର୍ବ ଶରୀର ପ୍ରାପ୍ତି ହୋଇଥିଲେ। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଆଉ ଏ ଉତ୍କଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ପରମ୍ପରାଗତ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଉପାସନା ରହିଛି। ଖାଲି ଏତିକି ନୁହେଁ, ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ପୁଷ ମାସ ଯେଉଁ ଆପଣ ଆସୁଛି, ଏଇ ପୁଷ ରବିବାରକୁ ସ୍ୱତନ୍ତ୍ର ଭାବରେ ସମସ୍ତେ ପାଳନ କରନ୍ତି। ପୁଷ ରବିବାରରେ ରବିନାରାୟଣଙ୍କର ବ୍ରତ। ପୁଷ ମାସରେ ଆଉ କିଛି ଥାଉ ନଥାଉ, ପ୍ରତ୍ୟେକ ରବିବାର ସେ କୁମାରୀ କନ୍ୟା ହୁଅନ୍ତୁ ବା ସେ ବିବାହିତ କନ୍ୟା ହୁଅନ୍ତୁ କି ମାତୃ ସମ୍ମାନୀୟ ମହାପ୍ରଭୁଙ୍କର ସମସ୍ତ କନ୍ୟା ବୃଦ୍ଧମାନ ହୁଅନ୍ତୁ ବା ବୁଢ଼ାଟିଏ ହୁଅନ୍ତୁ ବା ଯୁବକଟିଏ ହୁଅନ୍ତୁ ବା ସିଏ ବ୍ରାହ୍ମଣ ଶରୀର ଧାରଣ କରନ୍ତୁ, ଯେଉଁ ବର୍ଣ୍ଣ ହୁଅନ୍ତୁ, ଏଇ ପୁଷ ମାସର ପ୍ରତ୍ୟେକ ରବିବାର, କେତେବେଳେ 4ଟି ରବିବାର, କେତେବେଳେ ମଧ୍ୟ 5ଟି ରବିବାର ଆସିଥାଏ, ତାକୁ ମଧ୍ୟ ବ୍ରତ ସହିତ ପାଳନ କରିଥାନ୍ତି ସମସ୍ତେ। ପୁଷ ରବିବାରରେ ଆଗକୁ ଆସୁଛି ପୁଷ ମାସ। ଆଜି ମଧ୍ୟ କାହିଁକି ନା ସଂକ୍ରାନ୍ତି ଯେହେତୁ ପୂର୍ଣ୍ଣିମା ପଳେଇଗଲାଣି, ସେଥିପାଇଁ ମଧ୍ୟ ଆଜି ମଧ୍ୟ ଦେଖିବାକୁ ଗଲେ ପୁଷ ରବିବାର କେତେକାଂଶରେ ମଧ୍ୟ ଭିନ୍ନତା ଆସିଥାଏ। ସଂକ୍ରାନ୍ତିକୁ ଲକ୍ଷ୍ୟ କରନ୍ତି, କେତେକାଂଶରେ ପୂର୍ଣ୍ଣିମାକୁ ମଧ୍ୟ ଲକ୍ଷ୍ୟ କରିଥାନ୍ତି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ମାର୍ଗଶିର ମାସ ପରେ ପୁଷ ମାସର ଆଗମନ ହୋଇଥାଏ, ସେଥିପାଇଁ ଇଏ ମଧ୍ୟ ପୁଷ ମାସର ଅୟମାରମ୍ଭ ହୋଇଗଲାଣି। ପୁଷ ରବିବାର ଯାହାକୁ କୁହାଯାଇଥାଏ, ସେ ପୁଷ ରବିବାରରେ ମଧ୍ୟ ସମସ୍ତେ ଆଜିଠାରୁ ମଧ୍ୟ ବ୍ରତ ଆଚରଣ କରନ୍ତି, ଯାହାର ନାମ ପୁଷ ରବିବାର ବ୍ରତ। ଏଇ ସୂର୍ଯ୍ୟନାରାୟଣଙ୍କର ପୂଜା ବା ପୁଷ ରବିବାରରେ ପୂଜା ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ଏ ସୂର୍ଯ୍ୟନାରାୟଣଙ୍କ ପୂଜା ସବୁ ମାସ ନ ହେଇ ସବୁ ମାସ କେହି କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳିତ କରିଥାନ୍ତି। ତା ସହିତ ପୁଷ ମାସର ପ୍ରତ୍ୟେକ ରବିବାର ଯେ କି ମହାପ୍ରଭୁଙ୍କର ପୁଷ ମାସର ନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ ହୋଇଥାଏ। କିନ୍ତୁ ଏ ପୁଷ ଯାହାକି କୁହାଯାଇଥାଏ, ସେ ପୁଷ ମାସର ସମସ୍ତ ରବିବାରକୁ ସମସ୍ତେ କ'ଣ କରିଥାନ୍ତି? ବ୍ରତ ମଧ୍ୟ କରିଥାନ୍ତି। ରବି ନାରାୟଣଙ୍କର ବ୍ରତ ସମ୍ପୂର୍ଣ୍ଣ ଭାବରେ ବାର ଅନୁସାରେ ମଧ୍ୟ ରବିବାର। ଏ ମହାପ୍ରଭୁଙ୍କର ପୁଷ ମାସର ବ୍ରତ ସ୍ୱତନ୍ତ୍ର ଭାବରେ ରହିଛି। କ'ଣ ରହିଛି ତାର କିମ୍ବଦନ୍ତୀ ନା, ମହାପ୍ରଭୁଙ୍କର କିମ୍ବଦନ୍ତୀ ଦେଖିବାକୁ ଗଲେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି ସେ ପୁଷବାରରେ ବା ରବିନାରାୟଣଙ୍କର ବ୍ରତ କଥା। ଧର୍ମ ନିରଞ୍ଜନ କହିବା ଅନୁସାରେ ପୁଷ ରବିବାରର କଥା ଆରମ୍ଭ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଶୁଣାଇଥିଲେ ମଧ୍ୟ ପୁଷ ରବିବାରର ବ୍ରତ କଥା। ହିନ୍ଦୁମାନଙ୍କର ଇଏ ଏକ ପର୍ବ ସହିତ ପୁଷ ରବିବାର ବ୍ରତ ମଧ୍ୟ ସ୍ୱତନ୍ତ୍ରତା ରହିଛି ସୂର୍ଯ୍ୟନାରାୟଣଙ୍କର। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ମାସ କୌଣସି ନା କୌଣସି ଦେବତାଙ୍କର ପୂଜା ନିମିତ୍ତ ଉତ୍ସାହିତ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ଏହି ଅନୁସାରେ ପୁଷ ମାସ ସୂର୍ଯ୍ୟ ନାରାୟଣଙ୍କର ଆରାଧନା ଶ୍ରେଷ୍ଠ ମାସ। ସୂର୍ଯ୍ୟଙ୍କର ଗୋଟିଏ ମାସ ଯାହା ପୁଷ ମାସ ବୋଲି କୁହାଯାଇଥାଏ।
ଏହାର ଅର୍ଥ ଯେ ପୋଷଣ କରନ୍ତି, ଏହେତୁ ଏ ମାସର ନାମ ପୌଷ। ଯଦିଓ ଏଇ ମାସରେ ସୂର୍ଯ୍ୟଦେବ ଭଗବାନ ନାମରେ ଅଭିହିତ, କିନ୍ତୁ ପୌଷ ରବିବାରରେ ସେ ରବି ନାରାୟଣ, ରବି ନାମକ ନାମରେ ଆରାଧିତ ହୁଅନ୍ତି। ଭଗବାନ ଲୋକାନ ଅବତୀତ କ୍ଷତି ଇତି ରବି, ଲୋକାନ ଅବତତି ଅବତି କ୍ଷୟତି ଇତି ରବି, ଅର୍ଥାତ୍ ଯେ ସମଗ୍ର ସଂସାରରେ ଅବହନ ବା ଅବନ ବା ରକ୍ଷକ ହୁଅନ୍ତି କରନ୍ତି। ଏହାର କାରଣ ସ୍ୱରୂପ କୁହାଯାଇଛି ଯେ ପଞ୍ଚତତ୍ତ୍ୱର ପରିପୋଷକତା ପରି ପ୍ରକାଶକ ଭାବରେ ଯେଉଁ ପଞ୍ଚଦେବତା ରହିଛନ୍ତି, ସେ ହେଉଛନ୍ତି କ'ଣ? ପଞ୍ଚଦେବତା ତତ୍ତ୍ୱ ଅନୁସାରେ ସୂର୍ଯ୍ୟନାରାୟଣଙ୍କ ଠାରୁ ବିଦ୍ୟମାନ। ସେ ଜଳତତ୍ତ୍ୱ, ସେ ପୃଥିବୀ ତତ୍ତ୍ୱ, ସେ ମଧ୍ୟ ଆକାଶ ତତ୍ତ୍ୱ, ସେ ପୁଣି ଅଗ୍ନି ତତ୍ତ୍ୱ ଓ ବାୟୁ ତତ୍ତ୍ୱ ମଧ୍ୟ। ତେଣୁ ପ୍ରତ୍ୟେକ ମନ୍ଦିର ବା ଅନୁଷ୍ଠାନାଦିର ପ୍ରଥମେ ତାଙ୍କୁ ହିଁ ପୂଜା କରାଯାଇଥାଏ, ସୂର୍ଯ୍ୟ ନାରାୟଣଙ୍କୁ ବା ସୂର୍ଯ୍ୟଙ୍କୁ ଆରାଧନା କଲେ ପ୍ରାଣୀ ତପସ୍ୱୀ ଓ ବିଶ୍ୱାତ୍ମା ଆଉ ଆତ୍ମବିଶ୍ୱାସୀ ହେବା ସହିତ କୁଷ୍ଠ ପରି ଭୟଙ୍କର ରୋଗରୁ ମଧ୍ୟ, ସେଥିପାଇଁ କୁହାଗଲା ଆରୋଗ୍ୟମ ଇଚ୍ଛେଦ ଭାନୁ। ଆହା, ମହାପ୍ରଭୁଙ୍କର ଚକା ନୟନକୁ ଦର୍ଶନ କରୁଛନ୍ତି। ଆଜି ରବିବାରରେ ସମସ୍ତେ ନିହାତି ଭାବରେ ପୁରୀ ଠାରୁ, ପୁରୀ ସହରରେ ତ ପୂର୍ଣ୍ଣିମା ଆରମ୍ଭ ହୋଇଗଲେ ମହାପ୍ରଭୁଙ୍କର ସେଇ ମାସ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ସମସ୍ତେ ମଧ୍ୟ ସେଇଭଳି ଭାବରେ ନିହାତି ଭାବରେ କରୁଥିବେ। ଏହାଙ୍କୁ ଆରାଧନା କରି ପୁଷ ରବିବାର ବ୍ରତ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ପୁଷ ରବିବାରର ବ୍ରତ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି, ନାମକ ଏକ କ୍ଷୁଦ୍ର ଗ୍ରନ୍ଥ ରହିଛି। ଅନୁସାରେ କର୍ଣ୍ଣାଟକ ଦେଶରେ ସାଧବ କନ୍ୟା ବାଳାବତୀର ମଧ୍ୟ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦିନେ ସୂର୍ଯ୍ୟ ଅସ୍ତ ହେବାରୁ ବିଳମ୍ବ କରିଥିଲେ। ଏଥିରେ ବିବ୍ରତ ହୋଇ ସୂର୍ଯ୍ୟଙ୍କର ମାତା ବିଳମ୍ବ ପାଇଁ ଯିଏ ଦାୟୀ ତାଙ୍କୁ ଗଳିତ କୁଷ୍ଠ ହେଉ ବୋଲି ଦେଲେ। ଏଥିରେ ଦୁଃଖିତ ହୋଇ ମାତାଙ୍କୁ ଏହି ବ୍ୟଥାରୁ ମୁକ୍ତ ହେବାକୁ ଉପାୟ ସେ ପଚାରିଛନ୍ତି। ମାତା କେତେକ ବିଧିବିଧାନ ନିର୍ଦ୍ଦେଶ ଭାବରେ ଦେଇଛନ୍ତି। ଯେଉଁମାନେ ପୁଷ ରବିବାର ବ୍ରତ କରନ୍ତି, ସେମାନଙ୍କୁ ଏହା ଅତି ନିଷ୍ଠାର ସହିତ ପାଳନ କରିବାକୁ ହୋଇଥାଏ। ପୌଷ ମାସରେ ପ୍ରତ୍ୟେକ ରବିବାର ବ୍ରତଚାରୀମାନେ ପ୍ରଭାତରୁ ଉଠି ସ୍ନାନାଦି ସମାପନ କରି ଏକ ତମ୍ବା ପାତ୍ରରେ ଲାଲ ରଙ୍ଗର ଫୁଲ ସହିତ ଜଳ ନେଇ ଆଦିତ୍ୟ, ଓମ୍ ଆଦିତ୍ୟାୟ ନମଃ। ଯିଏ ବ୍ରାହ୍ମଣ ହେଇଥିବେ ସେ ଓମ୍ ଆଦିତ୍ୟାୟ ନମଃ, ନମ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ବୋଲି ଉଚ୍ଚାରଣ କରି ଜଳ ଦେବେ। ଅନ୍ୟାନ୍ୟମାନେ ଶ୍ରୀ ଆଦିତ୍ୟାୟ ନମଃ କହି ମଧ୍ୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ସୂର୍ଯ୍ୟନାରାୟଣଙ୍କୁ ଜଳ ମଧ୍ୟ ଜଳ ମନ୍ତ୍ର ଜଳ କରି ଜଳଦାନ ମଧ୍ୟ ସୂର୍ଯ୍ୟଙ୍କୁ ଜଳଦାନ କରିବେ। ଏହାପରେ ତୁଳସୀ ଚଉରା ମୂଳକୁ ଗୋମୟ ଲିପି ତା ଉପରେ ରବିମଣ୍ଡଳ କାଟି ସେଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରି ବ୍ରାହ୍ମଣ ଡାକିବା ସହିତ ବିଧି ବ୍ୟବସ୍ଥା ସହିତ ମଧ୍ୟ ପୂଜା କରିବା ଦରକାର। ଖଇ, କୋରା, କଦଳୀ, ନଡ଼ିଆ ଓ ଦହି ଆଦି ସହିତ ଶୁଦ୍ଧପୁତ ଭାବରେ ମଧ୍ୟ ରନ୍ଧା ଖେଚେଡ଼ି ରାନ୍ଧି ସୂର୍ଯ୍ୟଙ୍କୁ ମଧ୍ୟ ଭୋଗ ଲଗାଇ ଯାଇଥାଏ ଏବଂ ସେଇ ଭୋଗକୁ ଏକାବେଳେ ଖାଇ ବ୍ରତ କରିଥାନ୍ତି, ଗୋଟିଏ ଥର ଖାଇ ମଧ୍ୟ ବ୍ରତ କରିଥାନ୍ତି। ଏହିପରିକି ବ୍ରତ ରଖି ସଧବା ଝିଅ ମାନେ ଗଳିତ କୁଷ୍ଠର ବା ନିଜର ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋଗରୁ ମଧ୍ୟ ମୁକ୍ତ କରିପାରିଛନ୍ତି। ସାଧବ ଝିଅ ମଧ୍ୟ ସେଇଭଳି ଭାବରେ ସାଧବାଣୀର ଝିଅ ମଧ୍ୟ ଗଳିତ କୁଷ୍ଠରୁ ମୁକ୍ତ ପାଇଥିଲେ। ତେବେ ତେବେ କେବଳ ରବିବାର ନୁହେଁ, ସମ୍ପୂର୍ଣ୍ଣ ପୁଷ ମାସକ ମଧ୍ୟ ଗୋଟିଏ ବେଳା ଖାଦ୍ୟ ଗ୍ରହଣ କରି ଯେ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସେ ସର୍ବଦା ନିରାମୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ଏ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ବ୍ରତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ସେଇ ବ୍ରତ ଯେଉଁ ବ୍ରତ କୁହାଯାଇଛି କ'ଣ ନା ଏଇ ପୁଷ ମାସରେ ହିଁ ବ୍ରତ କରିଥାନ୍ତି। ପୁଷ ମାସ ବ୍ରତ ସ୍ୱତନ୍ତ୍ରତା ଏଇଥିପାଇଁ ଯେ କି ଭବିଷ୍ୟତ ପୁରାଣରେ ବର୍ଣ୍ଣନା କରାଯାଇଛି କ'ଣ ନା ଏଇ ମାସରେ ସୂର୍ଯ୍ୟନାରାୟଣ ବିଶେଷତ୍ୱ ଭାବରେ ଗୁରୁତ୍ୱ ଥାଏ। ରବି ସୂର୍ଯ୍ୟ ବାର, ରବିବାର ବା ସୂର୍ଯ୍ୟ ବା ସୂର୍ଯ୍ୟଙ୍କର ବାର। ତେଣୁ ଏଇ ମାସର ଆଜି ଯେଉଁ ରବିବାର, ରବିବାର ଗୁଡ଼ିକରେ ସୂର୍ଯ୍ୟଦେବ ବା ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଇଥାଏ। ଏଥିରେ ଭବିଷ୍ୟତ ପୁରାଣ ବର୍ଣ୍ଣନା ଅନୁସାରେ ରବି ନାରାୟଣ ବ୍ରତ ପାଠ ମଧ୍ୟ କରାଯାଇଥାଏ। ପୁଷ ରବିବାର ବ୍ରତ କଥା ଏଠାରେ ବିଭିନ୍ନ ବ୍ରତର ଯେପରି ଭାବରେ ବ୍ରତ କଥା ଅନୁଷ୍ଠାନ। ପ୍ରାଚୀନ ମରହଟା ଦେଶ ବା ସୌରାଷ୍ଟ୍ରରେ ଥିଲେ ସୁରଥ ନାମକ ଜଣେ ରାଜା। ତାଙ୍କର ରାଣୀଙ୍କର ନାଁ ସୁଶୀଳା। ଯେଉଁ କଥା ଶ୍ରବଣ କରୁଥିଲେ ବିସ୍ତୃତ ଭାବରେ ମଧ୍ୟ ଜାଣିବା ଦରକାର। ନାମରେ ଯେପରି ଭାବରେ ନାମ ଅନୁରୂପେ ରାଜା ଓ ରାଣୀ ଥିଲେ ସଦ୍ଗୁଣ ସମ୍ପନ୍ନ ଓ ଧର୍ମପରାୟଣ। ତାଙ୍କର ପୁତ୍ର ରତ୍ନାକର ମଧ୍ୟ ଥିଲେ ବିଦ୍ୱାନ, ଗୁଣବାନ ମଧ୍ୟ ଥିଲେ। ପୁତ୍ରର ବିବାହ ବୟସ ହେବାରୁ କର୍ଣ୍ଣାଟକ ଦେଶର ଜଣେ ସାବତ କନ୍ୟା, ସାଧବ କନ୍ୟା ବେଳାବତୀଙ୍କର ସହିତ ତାଙ୍କର ବିବାହ ହେଲା। ସାଧବ ଝିଅ ଜ୍ୱାଇଁଙ୍କୁ ଅନେକ ଗୁଡ଼ିଏ ଶଗଡ଼ ବହୁ ମୂଲ୍ୟବାନ ଉପହାର ଦେଲେ। ରତ୍ନାକର ଓ ସୁଶୀଳାଙ୍କର ସେଇ ବିବାହ ଶୋଭାଯାତ୍ରା ସୌରାଷ୍ଟ୍ର ଅଭିମୁଖେ ଆସୁଥିବା ବେଳେ ସୂର୍ଯ୍ୟଙ୍କର ଅସ୍ତ ସମୟ ଉପଗତ ହେଲା। ତାହା ଦେଖି ରତ୍ନାବଳୀ ଭାବିଲେ, ସୂର୍ଯ୍ୟ ଅସ୍ତ ହୋଇଗଲେ ମୋର ପିତା ହୋଇଥିବା ଏହିସବୁ ଉପହାର ସୌରାଷ୍ଟ୍ରବାସୀ ଦେଖିପାରିବେ ନାହିଁ। ତେଣୁ ସେ ସୂର୍ଯ୍ୟନାରାୟଣଙ୍କୁ, ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ ଏବଂ ସୂର୍ଯ୍ୟଦେବ ତାଙ୍କ ପ୍ରାର୍ଥନା ମଧ୍ୟ ଶୁଣିଥିଲେ। ତାଙ୍କର ଅସ୍ତ ସମୟକୁ ବିଳମ୍ବ କରାଇ କରିଦେଇଥିଲେ। ସେହି ବିଳମ୍ବରେ ସୂର୍ଯ୍ୟଙ୍କର ମାତା ବ୍ୟସ୍ତ ହୋଇଯାଇଥିଲେ ଏବଂ ତାହାଙ୍କର ଯାହାଙ୍କର ଯୋଗୁଁ ଏଇ ଘଟଣା ଘଟିଛି ତାଙ୍କୁ କୁଷ୍ଠ ରୋଗ ହେଉ ବୋଲି କୁହାଯାଇଛି କହିଲେ, ହେଉ ଯାଉ ବୋଲି ଅଭିଶାପ ଦେଲେ। ଫଳରେ ବେଳାବତୀ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ରାଜାରାଣୀ ବ୍ରାହ୍ମଣ ଡାକି ତାଙ୍କର କାରଣ ନିରାକରଣ ମଧ୍ୟ ପଚାରିବାରୁ ବ୍ରାହ୍ମଣ ଦେବତା ସୂର୍ଯ୍ୟ ମାତାଙ୍କର ଅଭିଶାପ କଥା କହି ପୁଷ ରବିବାର ବ୍ରତ ପାଳନ କଲେ ଯୁବତୀ ରାଣୀ ରୋଗମୁକ୍ତ ହେବେ। କାହିଁକି ନା ସମସ୍ତଙ୍କର ଭିତରେ କିଛି ନା କିଛି ରୋଗ ଅଛି। ଆହା, ମହାପ୍ରଭୁଙ୍କର କି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି! ଅରୁଣ ସ୍ତମ୍ଭ, ତା ସହିତ ଇଏ ଆକାଶ, ତା ସହିତ ମହାପ୍ରଭୁ ପତିତ ପାବନଙ୍କର ଦୃଶ୍ୟ। ଆହା, ଏଇଭଳି ଦୃଶ୍ୟ ସାରା ବ୍ରହ୍ମାଣ୍ଡରେ କ'ଣ ଅଛି? ଇଏ ଆମ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ଇଏ ଅମ୍ବର ଅର୍ଥାତ୍ ଆକାଶ, ଏ ଆକାଶ ଭିତରେ ସୂର୍ଯ୍ୟ ନାରାୟଣ ଯେପରି ଭାବରେ ଉଦୟମାନ ହୁଅନ୍ତି, ଦର୍ଶନ ଆପଣ କରିଥାନ୍ତି। ଏ ମଧ୍ୟ ବାହନଙ୍କର, ସୂର୍ଯ୍ୟ ନାରାୟଣଙ୍କର ବାହନର ଆପଣ ଯେଉଁଠାରେ ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ, ହେଉଛନ୍ତି ସୂର୍ଯ୍ୟନାରାୟଣ, ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ବାହନ। ସେଠାରେ ଦେଖୁଛନ୍ତି ଯାହାଙ୍କର ଆଖି ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର, ସେ ଆଖିକୁ ମଧ୍ୟ ଦେଖୁଛନ୍ତି। ଯେଉଁଭଳିଆ ହେଲେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ନୟନରେ। ସେଥିପାଇଁ ମହାପ୍ରଭୁଙ୍କର ଏ ବିଧି ବ୍ୟବସ୍ଥା ଆଜିର ପୁଷ ରବିବାରରେ ମଧ୍ୟ ସମସ୍ତେ ସେଇ ଭାବର ସହିତ ମଧ୍ୟ ଯେପରି ଭାବରେ ସମସ୍ତଙ୍କୁ କିଛି ନା କିଛି ରୋଗ ନିହାତି ଭାବରେ ଅଛି, ସେଇ ରୋଗକୁ ମୁକ୍ତି ପାଇବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରନ୍ତୁ, ଆଜିଠାରୁ ସମୟ ମଧ୍ୟ ବିଳମ୍ବିତ ହେଇନି, ସେଇଥିପାଇଁ ଆଜିଠାରୁ ଆରମ୍ଭ କରିଦିଅନ୍ତୁ ପୁଷ ରବିବାର ବ୍ରତ। ଆଜି ପ୍ରଥମ ରବିବାର ପୁଷ ମାସରେ, ସେଥିପାଇଁ ପୁଷ ରବିବାର ବ୍ରତ ଆଜିଠାରୁ ଆରମ୍ଭ କରନ୍ତୁ, ଏବେଠାରୁ ଆରମ୍ଭ କରନ୍ତୁ। ଯାଇ ସ୍ନାନ କରନ୍ତୁ, ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ଆଜି ଏବେଠାରୁ ବ୍ରତ କରିବା ଆରମ୍ଭ କରନ୍ତୁ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କୁ ନିହାତି ଭାବରେ ଆମେ ମଧ୍ୟ ସମସ୍ତେ ଆରାଧନା କରିବା ଦରକାର। କିନ୍ତୁ ଆମେ କ'ଣ କରୁଛନ୍ତି? ରବିବାରରେ ଦାଢ଼ି କାଟିବା, ଚୁଟି କାଟିବା, ନଖ କାଟିବା, ତା ସହିତ ସବୁ କଟାକଟି ତ କରିବା, ଆଉ କଟାକଟି ଦ୍ରବ୍ୟ ମଧ୍ୟ ଖାଇବା, ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ବାରଣ କରାଯାଇଛି। କାହିଁକି ନା ରବିନାରାୟଣଙ୍କର ବ୍ରତ, ରବିନାରାୟଣଙ୍କର ଯେଉଁ ଉପାସନା, ଇଏ ସ୍ୱତନ୍ତ୍ର ଭାବର ଉପାସନା। କାହିଁକି ନା ଇଏ ଶରୀର ହେଉଛନ୍ତି, ଥିଲେ ଆପଣ ଧର୍ମ କରିବେ। ଇଏ ଶରୀର ଖଲିଦମ, ଇଏ ହେଉଛନ୍ତି ଶରୀର ଯେଉଁ ଧର୍ମ ସାଧନା ପାଇଁ ହେଉଛନ୍ତି ଉପଲବ୍ଧ। ଏ ଶରୀର ଯଦି ନ ରହିବ, ଆପଣ କ'ଣ ଧର୍ମ କରିବେ? ଧର୍ମ ଅର୍ଜନେ ଧର୍ମ କରି, ଏ ଧର୍ମ କରିବାକୁ ହେଲେ ଏ ଶରୀରକୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ସେ ଶରୀର ହେଉଛନ୍ତି ରୋଗର ମନ୍ଦିର ମଧ୍ୟ କୁହାଯାଇଥାଏ। ଏ ରୋଗ ମନ୍ଦିରରୁ ଯଦି ଆମକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ହେବ, ତାହେଲେ ଆମେ ମଧ୍ୟ କେବଳ ସେ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କଲେ, ଆପଣ ଜାଣିଥିବେ ସୂର୍ଯ୍ୟଙ୍କର କିରଣରୁ କେତେ ଭିଟାମିନ୍ ଅଛି, ଆପଣ ନିହାତି ଭାବରେ ଜାଣିଥିବେ ସମସ୍ତେ। ଆଉ ଏଇ ପୁଷ ମାସରେ ସୂର୍ଯ୍ୟନାରାୟଣଙ୍କର ବ୍ରତ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି। ଏକ ଓଳି ବ୍ରତ, ଏକ ଓଳି ଖାଇ ରହିବା ପାଇଁ ଏଇଥିପାଇଁ କୁହାଯାଇଛି। ଏଇ ଦିନରେ ଆଜ୍ଞା ଶୀଘ୍ର ହଜମ ହୁଏ ନାହିଁ। ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ କ'ଣ ଏଇ ଯେଉଁ ଆଜି ଦେଖୁଛନ୍ତି, ଆଜି ଏଇ ଯେଉଁ ମାସଟି ସାରା ଆପଣ ପରୀକ୍ଷା କରନ୍ତୁ, ପରୀକ୍ଷା କରି ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଇ ମାସରେ ଭୋଜନ କରିବା ଦ୍ୱାରା ଆପଣ ଶୀଘ୍ର ହଜମ ହୁଏ ନାହିଁ। ସେଇଥିପାଇଁ ଆମର ପୂର୍ବଜମାନେ ବିଧି ବ୍ୟବସ୍ଥା ସହିତ ସମସ୍ତ ପ୍ରକାର ଆଚରଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି, ଯେ କି କିପରି ଭାବରେ ବୈଜ୍ଞାନିକ ସମ୍ମତ ମଧ୍ୟ ରହିଛି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ପ୍ରଖର କିରଣ ଆପଣ ଖାଆନ୍ତୁ, ତା ସହିତ ଆପଣ ମଧ୍ୟ ସମସ୍ତ ପ୍ରକାର ଗୋଟିଏ ଓଳି ଖାଇ ମଧ୍ୟ ବ୍ରତ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଇଏ ଶରୀରଟି ଶୁଦ୍ଧ, ଶରୀରଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ରହିବ। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଯେଉଁ ବ୍ରତ, ସେ ମଧ୍ୟ ସେ ଯୁବତୀ କରିବା ଦ୍ୱାରା ବା ଅଭିଶାପ ପାଇଥିବା କୁଷ୍ଠ ରୋଗରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ବ୍ରତ କରିବା ଦ୍ୱାରା ଫଳରେ ପୁଷ ରବିବାର ବ୍ରତରେ କରି ବେଳାବତୀ, ତାଙ୍କର ନାମ ବେଳାବତୀ, କୁଷ୍ଠମୁକ୍ତ ହୋଇଥିଲେ। ଏ ପ୍ରସଙ୍ଗରେ ଉଲ୍ଲେଖୀନ ଯେ ଭବିଷ୍ୟତ ପୁରାଣ ରବିନାରାୟଣ ବ୍ରତ କଥାରେ ଆହୁରି ମଧ୍ୟ ଆସିଥାଏ ଶାମ୍ବଙ୍କର ରୋଗମୁକ୍ତି କଥା, ଯାହାକି ପ୍ରଥମରୁ ଶ୍ରବଣ ମଧ୍ୟ କରୁଥିଲେ। ମହାପ୍ରଭୁଙ୍କର ପୁଷ ରବିବାର ବ୍ରତରେ ବେଳାବତୀଙ୍କର ରୋଗମୁକ୍ତ ତଥା କଥା ମଧ୍ୟ ଅଛି। ଏହା ମଧ୍ୟ ସୂର୍ଯ୍ୟଙ୍କର ଉପାସନା ସହିତ କୁଷ୍ଠ ରୋଗ ମୁକ୍ତ ପ୍ରସଙ୍ଗକୁ ମଧ୍ୟ ଯୋଡ଼ି ଦେଇଥାଏ। ଏହା ମାଧ୍ୟମରେ ପୁଷ ମାସର ରବିବାର ଗୁଡ଼ିକ ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ଆମ୍ଭକୁ ନିର୍ଦ୍ଦେଶ ଦିଆଯାଇଛି ଯେ ମହାପ୍ରଭୁଙ୍କର ଏ ସୂର୍ଯ୍ୟ ନାରାୟଣଙ୍କର ଏଇ ଦିନ ବ୍ରତ କଲେ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। এই ବ୍ରତ କଥା ଯେତେବେଳେ ଆପଣ ଶ୍ରବଣ କରିବେ, ସେତେବେଳେ ନିହାତି ଭାବରେ ଆଜି ଯିଏ ଉପାସ କରୁଥିବେ, ନିଶ୍ଚିତ ଭାବରେ ସେ ବ୍ରତକୁ ମଧ୍ୟ ପାଠ କରିବେ। ସେ ପାଠ କଲେ ସେ ନିହାତି ଭାବରେ ସେ ବ୍ରତର ମହିମାକୁ ମଧ୍ୟ ବୁଝିପାରିବେ। ଏ ବ୍ରତର ମହିମା ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ବ୍ରତ ରବିନାରାୟଣଙ୍କର ବା ପୁଷ ମାସର ବ୍ରତ ମଧ୍ୟ ଆଜି ହୋଇଥିବା ଦ୍ୱାରା କୁହାଯାଇଛି, ଧର୍ମ ନିରଞ୍ଜନ କେବା ଚରଣେ ନମଇ, ପୁଷ ରବିବାର କଥା କହଇ ଆରମ୍ଭଇ। ଶୁଣ ଜନେ ମରହଟା ଦେଶର ରାଜନ, ସୁଗମ ନାମରେ ସୁଗତ ନାମରେ ଥିଲେ ଅତି ଗୁଣବାନ। ସୁଶୀଳ ନାମରେ ଥିଲେ ତାଙ୍କ ମହାଦେଇ, ପ୍ରତିବତା ଧର୍ମଶାଳୀ ତାଙ୍କ ପରି ସେହି। ରାଜାପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ଦ୍ୱିଜବରେ କରନ୍ତି ଭକ୍ଷନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମାର ହୋଇଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ଗୁଣରେ ପୁତ୍ର ହୋଇ ଆଗୁସାର, ଦୁନି ଦିନ ପାଠ ପଢ଼ି ହେଲା ଗୁଣ ବାକାର। ସେହି ପୁତ୍ର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାଙ୍କୁ ସମାନଟି ସେହି। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମହିମା କରନ୍ତେ ବୋଲି ସୁଖୀଙ୍କ ସଖୀଙ୍କ ସଙ୍ଗତେ ଦିନେ ସଙ୍ଗୀ ସଙ୍ଗୀମାନଙ୍କରେ ସଙ୍ଗ ରତ୍ନାକର ବସିଅଛି ସେଇ ପଥେ। ଆଗରେ ତାହାର ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାକୁ ତା ଅନୟ ବିଚାରୀ। ଏଇଭଳି ଭାବରେ ପୁଷ ମାସର ପୁଷ ରବିବାର ବ୍ରତ ମଧ୍ୟ ରହିଛି। ରବିନାରାୟଣଙ୍କର ଯେପରି ଭାବରେ ବ୍ରତ ଉପାସନା ଯିଏ କରିଥାନ୍ତି, ତାଙ୍କୁ ନିହାତି ଭାବରେ ମହାପ୍ରଭୁଙ୍କର ଯେକୌଣସି ପୂଜାରେ ମଧ୍ୟ ଆପଣ ମନ୍ଦିର ଭିତରେ ଦେଖିବେ, ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଉପାସନା ମଧ୍ୟ ରହିଛି, ଯାହାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା କିପରି ଭାବରେ ନା ସୂର୍ଯ୍ୟ ଯନ୍ତ୍ରରେ ପୂଜା ହୋଇଥାନ୍ତି। ଆଉ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ମନ୍ଦିର ମଧ୍ୟ ବିରାଜମାନ ଅଛି, ତା ଦେହରେ ମଧ୍ୟ ପୂଜା ହୋଇଥାନ୍ତି। ଆଉ ସମସ୍ତେ ଆଜି ଯେଉଁ ମଧ୍ୟ ସମସ୍ତେ ପୂଜା କରିବେ ସୂର୍ଯ୍ୟନାରାୟଣଙ୍କୁ, କେବଳ ମଣ୍ଡଳଟିଏ କାଟି ଗୁବାକ ଥୋଇ କିମ୍ବା ନାରିକେଳ ଥୋଇ ମଧ୍ୟ ସମସ୍ତେ ମଧ୍ୟ ପୂଜା କରିଥାନ୍ତି। ସେଇଭଳି ଶାମ୍ବ ଦଶମୀ ଦିନ ପୂଜା କରିଥାନ୍ତି। ମାଘ ସପ୍ତମୀ ଦିନ ମଧ୍ୟ ମହାପ୍ରଭୁଙ୍କର ସେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କାହିଁକି ନା ମହାପ୍ରଭୁ ସଦାସର୍ବଦା ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ମଧ୍ୟ ପୂଜା ହୋଇଥାଏ। ଆପଣ ମହାପ୍ରଭୁଙ୍କର ଯେଉଁ ରହିଛି ପ୍ରତ୍ୟେକ ମନ୍ଦିରରେ ମଧ୍ୟ ରବିନାରାୟଣ, ଯାହାକି ନବଗ୍ରହ ରୂପରେ ମଧ୍ୟ ସୂର୍ଯ୍ୟଙ୍କୁ ରଖାଯାଇଛି, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ହୋଇଥାଏ। ଆଉ ମହାପ୍ରଭୁଙ୍କର କୋଣାର୍କ କ୍ଷେତ୍ରରେ ମଧ୍ୟ ଆପଣ ଏଇ ପୁଷ ରବିବାର ଠାରୁ ଯେକୌଣସି ପୁଷ ରବିବାର, 4 ରବିବାର, କେତେବେଳେ 5ଟି ରବିବାର ପଡ଼ିଥାଏ, ସେ ସ୍ୱତନ୍ତ୍ର ଭାବରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟ ବିରାଜମାନ ଅଛି। ମନ୍ଦିର ଭିତରେ ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶ ରେ ବିଭକ୍ତି କରାଯାଇଛି। ବେଢ଼ାସ୍ଥ ମନ୍ଦିର ଭିତରେ 45 ନମ୍ବର ପ୍ଲଟରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅନୁଷ୍ଠିତ ଅବସ୍ଥିତ ରହିଛି। ଏହି ମନ୍ଦିର ବା ସୂର୍ଯ୍ୟନାରାୟଣଙ୍କର ବିଗ୍ରହ କୋଣାର୍କରୁ ଆନିତ ହୋଇ ଏଠାରେ ପ୍ରତିଷ୍ଠା ହୋଇଥିବାର ମନ୍ଦିର କୋଣାର୍କ ମନ୍ଦିରର ହେଉଛନ୍ତି ସୂର୍ଯ୍ୟନାରାୟଣ। ସେ ସୂର୍ଯ୍ୟନାରାୟଣ ବୋଲି କୁହାଯାଇଛି, କୋଣାର୍କର ସୂର୍ଯ୍ୟନାରାୟଣ ମନ୍ଦିର ବୋଲି କୁହାଯାଇଅଛି। ବିଶିଷ୍ଟ ପ୍ରାବନ୍ଧିକ ତଥା ଗବେଷକ ପଣ୍ଡିତମାନଙ୍କର ମତ ଅନୁସାରେ 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କର ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ କୋଣାର୍କରୁ ଅଣାଯାଇ ବଡ଼ ଦେଉଳରେ କୋଣାର୍କର ଯେଉଁ ମଣି ବିଗ୍ରହ, ଅର୍ଥାତ୍ ଆପଣ ଦେଖିବେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରକୁ ଗଲେ ରବିନାରାୟଣଙ୍କର ପ୍ରତୀକାତ୍ମକ ବିଗ୍ରହ ସେଠାରେ ବିରାଜମାନ କରିଛନ୍ତି। ଗୋଟେ ଦକ୍ଷିଣାୟନ, ଗୋଟେ ହେଉଛନ୍ତି କ'ଣ ନା ଉତ୍ତରାୟଣ। ସେ ସୂର୍ଯ୍ୟନାରାୟଣ ମଧ୍ୟ ପୂଜା ପାଉଛନ୍ତି। ତା ସହିତ ବାହାରେ ମଧ୍ୟ ଅରୁଣ ଦେବତାଙ୍କର ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ଯେଉଁ ଅଛି ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ତା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅରୁଣ ଦେବତା ମଧ୍ୟ ବିରାଜମାନ କରିଛନ୍ତି, ଜଗମୋହନ, ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ସେଠାରେ ନାଟମଣ୍ଡପ, ଜଗମୋହନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁଠାରେ ଅରୁଣ ଦେବତା ଅଛନ୍ତି ସେଇଠାରେ ମଧ୍ୟ ପ୍ରତ୍ୟେକ ସମସ୍ତେ ସେଇଠାରେ ଦେଖିବେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କୁ ସାକ୍ଷୀ ରଖି ମଧ୍ୟ କ'ଣ କରିଥାନ୍ତି, ସେଇଠାରେ ମଧ୍ୟ ସମସ୍ତଙ୍କର ନିର୍ବନ୍ଧ କାର୍ଯ୍ୟ ହୋଇଥାଏ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ସାକ୍ଷୀ ରଖି ସେଇ ସ୍ଥାନରେ। ଆଉ ସେଇ ସ୍ଥାନରେ ମଧ୍ୟ ଏକ ଦେବତା ବିରାଜମାନ କରିଛନ୍ତି, ଯାହାଙ୍କର ନାମ ଜ୍ୱର ଦେବତା। ସେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଭିତରେ ମଧ୍ୟ ଯେକୌଣସି ଜ୍ୱର ହୋଇଥିଲେ, ଜ୍ୱର ନ ଛାଡ଼ୁଥିଲେ ମଧ୍ୟ ମନ୍ଦିରକୁ ଯାଇ ସେଠାରେ ଜ୍ୱର ଦେବତାଙ୍କୁ ମଧ୍ୟ ସ୍ୱତନ୍ତ୍ର ନୈବେଦ୍ୟ ପଣା ଭୋଗ କରିବା ଦ୍ୱାରା ମଧ୍ୟ ସମସ୍ତ ପ୍ରକାର ସେଇ କୃପାକୁ ମଧ୍ୟ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ତା ଭିତରେ ମହାଦେବୀ ମଧ୍ୟ ବିରାଜମାନ କରିଛନ୍ତି, ଯାହାଙ୍କୁ କୁହାଯାଇଛି କ'ଣ ସୂର୍ଯ୍ୟ ମନ୍ଦିରର ଜଗମୋହନ ମଧ୍ୟ ଭାଗରେ ଏକ ରଥାକୃତ କାଷ୍ଠ ନିର୍ମିତ ସିଂହାସନ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମା, ଚଳନ୍ତି ପ୍ରତିମା ବିଗ୍ରହ। ଏହାଙ୍କର ବାମ ଭାଗରେ ଛାୟା ବିଗ୍ରହ, ଯାହାକୁ କୁହାଯାଇଥାଏ, ଅନ୍ୟ ପକ୍ଷରେ ମଧ୍ୟ କୁହାଯାଇଥାଏ କ'ଣ ନା ମହାପ୍ରଭୁଙ୍କର ଆୟନ ବିଗ୍ରହ। ଅୟନ ଅର୍ଥାତ୍ ଗୋଟିଏ ପଟରେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବଦଳିଥାଏ, 6 ମାସରୁ 6 ମାସ ଦକ୍ଷିଣାୟନ, ପୁଣି 6 ମାସରୁ 6 ମାସ ମଧ୍ୟ ଉତ୍ତରାୟଣ। ଯେପରି ଭାବରେ ଆଗକୁ ଆସୁଛି ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତିରେ ଉତ୍ତରାୟଣରେ ମହାପ୍ରଭୁ ଉତ୍ତରାୟଣ ଯାତ୍ରା କରିବେ। ତାପରେ ଉତ୍ତରାୟଣ ଯାତ୍ରାରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ପୁନର୍ବାର କର୍କଟ ସଂକ୍ରାନ୍ତି ଆସିବ, ସେତେବେଳେ ଦକ୍ଷିଣାୟନ ଯାତ୍ରା। ଏଭଳି ଭାବରେ ଦୁଇଟି ଯାତ୍ରା ମହାପ୍ରଭୁଙ୍କର, ସେଇ ଯାତ୍ରାର ସେ ହେଉଛନ୍ତି ଦେବତା ରୂପରେ ମଧ୍ୟ ବିରାଜମାନ କରିଛନ୍ତି। କିନ୍ତୁ ଏହାକୁ ଛାୟା ବିଗ୍ରହ ନ କହି ଚନ୍ଦ୍ର ବିଗ୍ରହ ମଧ୍ୟ ସେଠାରେ ଆପଣଙ୍କୁ ଗଲେ ମଧ୍ୟ କହିଥାନ୍ତି, ହେଉଛନ୍ତି ସୂର୍ଯ୍ୟନାରାୟଣ ଆଉ ଚନ୍ଦ୍ରନାରାୟଣ ବୋଲି କହିଥାନ୍ତି। କିନ୍ତୁ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୁଇଟି ଆୟନ, ଯେଉଁ ସେ ଆୟନରେ ଦେଖିବେ ପ୍ରତୀକ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବିଗ୍ରହ ସମାନ ପ୍ରଦ। କାହିଁକି ନା କେବଳ କେତେକ ଶିବକାଳୀ ବୋଲି କହିଥାନ୍ତି। ଜଗମୋହନରେ ମନ୍ଦିର ପାର୍ଶ୍ୱରେ ତିନି ମୁଣ୍ଡ, ତିନି ଗୋଡ଼ ଓ 6 ହାତ ବିଶିଷ୍ଟ ଏକ ମଣି ବିଗ୍ରହ ଭିତ୍ତି ସଂଲଗ୍ନ ଆସନରେ ବିଦ୍ୟମାନ। ଏହି ବିଗ୍ରହ ଲୋକମୁଖରେ ମଧ୍ୟ ଜ୍ୱର ଦେବତା ନାମରେ ପରିଚିତ। ଜନଶ୍ରୁତି ଅନୁଯାୟୀ ଏଙ୍କର ବିଧିପୂର୍ବକ ଆରାଧନାରେ ବହୁଦିନର କଷ୍ଟିତ ଜ୍ୱର ମଧ୍ୟ ଆରୋଗ୍ୟ ଲାଭ ହୋଇଥାଏ। ଚଳନ୍ତି ପ୍ରତିମା ସୂର୍ଯ୍ୟ ନାରାୟଣଙ୍କର ରଥ ଉପରେ ଉପସୀନ ମାଧବ ବିଗ୍ରହ ଏବଂ ମାଧବ ମଧ୍ୟ ପଦ୍ମ ମାଧବ ନାମରେ କଥିତ। କୋଣାର୍କର ପଦ୍ମକ୍ଷେତ୍ର ନାମରେ ପରିଚିତ ଦୃଷ୍ଟିରେ ଏହି ବିଗ୍ରହଙ୍କୁ କୋଣାର୍କରୁ ଅଣାଯାଇ ଏଠାରେ ପୂଜା ଆରାଧନା ବ୍ୟବସ୍ଥା କରାଯାଇଥିବାରୁ ଏହି ମାଧବଙ୍କୁ ପଦ୍ମ ମାଧବ ବୋଲି ମଧ୍ୟ କୁହାଯାଇଥାଏ। ପଦ୍ମ ମାଧବ ମଧ୍ୟ ବିରାଜମାନ କରିଛନ୍ତି। ସୂର୍ଯ୍ୟନାରାୟଣଙ୍କର ବିଗ୍ରହରେ ଦୈନିକ ନୀତି ସକାଶେ ବଲ୍ଲଭରୁ ଚାରି ଓଳି ବା କୋରା ଚାରିମୂର୍ତ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିରର କୋଠ ଘର ଗୋଦାମରୁ ଅନେକ ଦିନ ଅନେକ ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ଖଞ୍ଜା ଯାଇଛି, ସେଠାରେ ମଧ୍ୟ ଆସିଥାଏ। ଏଠାରେ ପର୍ବପର୍ବାଣୀ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ତା ସହିତ ସପ୍ତମୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଡ଼ଣୀ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହ ଓ ପରାଗ ଇତ୍ୟାଦିରେ ବିଶେଷ ନୀତି ହେବା ସହିତ ଆଜି ପୁଷ ମାସର ରବିବାରରେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପାଳିତ ହୋଇଥାଏ ମହାପ୍ରଭୁଙ୍କର ସେ ନୀତିକାନ୍ତି। ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ, ସେ ସୂର୍ଯ୍ୟ ନାରାୟଣଙ୍କର ବାହନ। ଆହା, ସମସ୍ତେ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି। ଆଜି ମଧ୍ୟ ଯେଉଁମାନେ ନିହାତି ଭାବରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜି ପୁଷ ରବିବାର ହୋଇଥିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ତା ସହିତ ମହାପ୍ରଭୁଙ୍କର ଭିତରେ ଯାଇ ଆପଣ ସୂର୍ଯ୍ୟନାରାୟଣଙ୍କୁ ନିହାତି ଭାବରେ ଆଜି ଦର୍ଶନ କରୁଥିବେ, ଦର୍ଶନ କରିବେ। କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ କୋଣାର୍କ ଟିକେ ବୁଲିବା ପାଇଁ, କିନ୍ତୁ କୋଣାର୍କର ମନ୍ଦିର ଆପଣ ଦେଖିବେ, ସେ ମନ୍ଦିରକୁ ଆପଣ ଯିବେ, କିନ୍ତୁ ଦେବତା ନାହାନ୍ତି ଆଜ୍ଞା। ସୂର୍ଯ୍ୟନାରାୟଣଙ୍କର ବାହନ ଆଗରେ ପୂର୍ବ ଦ୍ୱାରରେ ଆପଣ ଦର୍ଶନ କରୁଛନ୍ତି, ଯେଉଁଠାରେ ସମସ୍ତେ ସ୍ପର୍ଶ କରି ଆଗକୁ ଆଗଉଛନ୍ତି। ତାପରେ ମଧ୍ୟ ଭିତରକୁ ଆପଣ ଗଲେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସେଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପୂଜିତ ହେଉଛନ୍ତି, ଆପଣ ତାହା ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କର ଏଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସମସ୍ତେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି ଯେହେତୁ ପୌଷ ମାସର ରବିବାର, ପୁଷ ମାସ ଆସିଗଲାଣି, ସେଇ ପୁଷ ମାସର ପ୍ରଥମ ରବିବାରରେ ସମସ୍ତେ ମହାପ୍ରଭୁଙ୍କର ସେଇ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଆପଣମାନେ ମଧ୍ୟ ଯେଉଁଠାରେ ଅଛନ୍ତି ବାହାରକୁ ଆସିଯାଇ ଗଲେ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରିବେ। ଯାହାଙ୍କର କଥା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଭାସ୍ୱତ ରତ୍ନାଢ୍ୟ ମୌଳି ସ୍ଫୁରଧର ରୁଚାରଞ୍ଜିତୋ ଚାରୁକେଶ। ମହାପ୍ରଭୁଙ୍କର ସେ ସୂର୍ଯ୍ୟନାରାୟଣଙ୍କୁ ଆଜିର ଦିନରେ କାହିଁକି ନା କୁହାଯାଉଛି କ'ଣ ନା ନମସ୍କାର ପ୍ରିୟ ଭାନୁ। ନମସ୍କାର କରିବା ଦ୍ୱାରା ସେ ପ୍ରୀତ ହୋଇଥାନ୍ତି। ଅର୍ଘ୍ୟଦାନ ଦ୍ୱାରା ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିଦିଅନ୍ତି ସୂର୍ଯ୍ୟନାରାୟଣ। ସେଥିପାଇଁ କୁହାଯାଇଛି, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଯେଉଁ ଯେଉଁ ପ୍ରିୟତା ଯେଉଁ ଯେଉଁ ବସ୍ତୁରେ ରହିଛି, ଯାହାଙ୍କ ପାଇଁ ଇଏ ସ୍ୱତନ୍ତ୍ର ଭାବରେ ପୂର୍ବସୂରୀମାନେ ରଚନା କରିଛନ୍ତି, ସେଇ ବିଧି ବ୍ୟବସ୍ଥା ଅନୁସାରେ ଆଜି ସୂର୍ଯ୍ୟନାରାୟଣଙ୍କର ବାର, ତା ସହିତ ପୁଷ ମାସର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆପଣ ମଧ୍ୟ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ନାରାୟଣଙ୍କର କଥା। ସେଥିପାଇଁ ନିହାତି ଭାବରେ ପ୍ରଣିପାତ ହୁଅନ୍ତୁ, ଅର୍ଘ୍ୟ ଟିକେ ଟେକି ଦିଅନ୍ତୁ ସୂର୍ଯ୍ୟନାରାୟଣଙ୍କର ଉଦ୍ଦେଶ୍ୟରେ। ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲିତ ରହିବ, ତା ସହିତ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଚକାନୟନଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, 22 ପାବଛକୁ ଅତିକ୍ରମ କରି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯାହା ଆପଣ ଦର୍ଶନ କରୁଛନ୍ତି ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଇଏ ହେଉଛନ୍ତି ସିଧା ପ୍ରସାରଣ ରୂପରେ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ, ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ। ଇଏ କେବଳ ଜଗନ୍ନାଥଙ୍କୁ ସମର୍ପିତ। ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ବିଭିନ୍ନ କଥା, ବିଭିନ୍ନ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର କରିବା ପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହୋଇଛି। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମହାପ୍ରଭୁଙ୍କର ମୋର ବଡ଼ ଭାଇ ମହାପ୍ରଭୁଙ୍କର କଥାକୁ ଆଗେଇ ନେଇଯିବେ ପଦ୍ମନାଭ ତ୍ରିପାଠୀ ଶର୍ମା।